ନିତ୍ୟ ସମର୍ପିତ ଆମ ସଭିଙ୍କର ଜୀବନ ଯାହାଙ୍କର ପଦାର ବିନ୍ଦରେ ଏବଂ ଯାହାଙ୍କୁ ପାଇ ଜୀବନ ପରିଲକ୍ଷିତ ହୁଏ ସାର୍ଥକତାର ମାର୍ଗ ଆଡ଼କୁ। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନୀ ସମ୍ପର୍କରେ ଆମେ ସଭିଏଁ ତ ସମ୍ୟକ ଭାବରେ ଧାରଣା ରଖୁ, କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ନୈବେଦ୍ୟ ରହିଛି ତାହା ଶ୍ରଦ୍ଧାଳୁମାନଙ୍କର ଆଗମନରେ ଆହୁରି ପରିକମ୍ପିତ ହୁଏ ଏବଂ ପରିପୂରକ ହୋଇଯାଏ। ସେଭଳି ଏକ ମୁହୂର୍ତ୍ତରେ, ଏଭଳି ଏକ ବିଶେଷ ଲଗ୍ନରେ ଆଜି ଆମେ ଉପସ୍ଥିତ ହୋଇଛୁ ଦ୍ୱିତୀୟ ଅଯୋଧ୍ୟା ରୂପରେ ପରିଚିତ ଓଡ଼ିଶାର ପୁରପଲ୍ଲୀର ରାମପ୍ରେମୀଙ୍କୁ ଆକର୍ଷିତ କରିପାରୁଥିବା ଭବ୍ୟ ମନ୍ଦିର ଫତେଗଡ଼ ସ୍ଥିତ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପରିସରରୁ ଶ୍ରଦ୍ଧାଳୁମାନଙ୍କର ଅଭିଜ୍ଞତାକୁ ନେଇ, ସେମାନଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବାର ଏହି ସ୍ୱତନ୍ତ୍ର ପ୍ରୟାସ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାର ଏ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ପରିକ୍ରମାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ। ଆସନ୍ତୁ ତାଙ୍କ ସହିତ କଥା ହେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ବିବେକ ମହାନ୍ତି। ମୁଁ ବଡ଼ମ୍ବାରୁ ଆସିଛି ଏଠାକୁ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀରାମ ଲାଲାଙ୍କର।
ଦର୍ଶନ କରିସାରିଛନ୍ତି?
ଦର୍ଶନ କରିସାରିଲୁଣି।
କେମିତି ରହିଛି ମନ୍ଦିରର ପରିବେଶ, କ'ଣ କହିବେ?
ମନ୍ଦିରର ପରିବେଶ ତ ବହୁତ ଭଲ ଲାଗୁଛି। ତା ସହିତ ଏଠାରେ ଯେଉଁ ଥିବା କାରୁକାର୍ଯ୍ୟ, ଯେ ମନ୍ଦିରର କଳାକୃତି ସବୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଚମତ୍କାର ମଧ୍ୟ ହେଇଛି।
ଯୁବକ ଯୁବତୀମାନେ ବି ବହୁ ମାତ୍ରାରେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଠାରେ ଯେ ପ୍ରକାର ପରିବେଶ, ଶାନ୍ତ ପରିବେଶ, ପାହାଡ଼ର ପ୍ରାକୃତିକ ମନୋରମା ଦୃଶ୍ୟରେ ଯେଉଁ ସବୁଜିମାରେ ଭରିପୁର ଅଛି, ଏହାର ଉପଭୋଗ କରନ୍ତୁ। ପ୍ରଭୁ ରାମଲାଲାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶନ ଲାଭ କରିବା ସହିତ ଖୁସି ମନରେ ବୁଲିକି।
ଆଉ ପର୍ଯ୍ୟଟନ ପାଇଁ କ'ଣ ବ୍ୟବସ୍ଥା ରହୁଛି ବୋଲି ଆପଣ ଭାବୁଛନ୍ତି?
ପର୍ଯ୍ୟଟନ ପାଇଁ ତ ଏହାର କାମ ଚାଲିଛି, ଆମେ ଦେଖୁଛୁ। ପାର୍କିଂ ଆଉ ଗଛ ବୃକ୍ଷରୋପଣ କିଛି ହେଲେ ମୋତେ ଲାଗୁଛି ବହୁତ ଭଲ ହୁଅନ୍ତା ଏଠାରେ, କାହିଁକିନା ଖରା ସମୟରେ ଦର୍ଶକମାନଙ୍କ ପାଇଁ କି ଶ୍ରଦ୍ଧାଳୁମାନଙ୍କ ପାଇଁ ଜାଗାଟି ବୃକ୍ଷ ଟିକେ ବୃକ୍ଷରୋପଣ କଲେ ଭଲ ହୁଅନ୍ତା ଜାଗାଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦ୍ୱିତୀୟ ଅଯୋଧ୍ୟା ପରିବାର ପକ୍ଷରୁ। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅନେକ ସମସ୍ୟା ଭିତରେ ବି ଉର୍ଦ୍ଧ୍ୱରେ ରହି ଯେଉଁ ମନ୍ଦିର ନିଜ ଭବ୍ୟତାକୁ ପରିପ୍ରକାଶ କରିଛି। ଏବଂ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରହିବ, ଆପଣମାନେ ଦ୍ୱିତୀୟ ଅଯୋଧ୍ୟାର ଏହି ଚ୍ୟାନେଲକୁ ଅଧିକ ମାତ୍ରାରେ ଭଲ ପାଇବା ଦେବା ସହିତ ପ୍ରଭୁ ରାମଙ୍କର ଦିବ୍ୟ କଥାକୁ ଆମ ଚ୍ୟାନେଲ ଜରିଆରେ ଆପଣଙ୍କ ଭିତରେ ସାଉଁଟି ରଖନ୍ତୁ। ଧନ୍ୟବାଦ।